ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମ୍ୟା। ମୁଁ ଷ୍ଟାର୍ଟ କରିଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୌମ୍ୟା ଲାଇଫଷ୍ଟାଇଲ୍କୁ। ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଜଗନ୍ନାଥ ଦୟାରୁ ମୁଁ ବହୁତ ଭଲରେ ଅଛି। ଇଏ ହେଲା ମୋ ନଣନ୍ଦ ରାଣୀ, ଯିଏକି ମୋର ବି ଗୋଟେ ସବସ୍କ୍ରାଇବର। ହାଇ କହିଦିଅ। ତ ଏଠି ସେ ଡାଲମା କରୁଛି, ମୁଁ ରୁଟି କରୁଛି। ମୁଁ ଏବେ ମାଉସୀ ଶାଶୁଙ୍କ ଘରେ ଅଛି, କାହିଁକିନା ମଉସା ଆମର ଏକ୍ସପାୟାର କରିଗଲେ। ତ ଆଜି ତାଙ୍କର କେତେ ଦିନ, 13 ଦିନ ହେଇଗଲାଣି। ତ ଆମେ ସମସ୍ତେ ଏକାଠି ହେଇଛୁ। ଗୋଟେ ଦୁଃଖ ସହିତ ଗୋଟେ ମଜାମସ୍ତି ବି ମଧ୍ୟ ଚାଲିଛି। ଆଉ ଏବେ ରୋଷେଇବାସ କରୁଛୁ। ଆଉ ଆଜି କ'ଣ କ'ଣ କରୁଛୁ, କେମିତି କ'ଣ ମଜାମସ୍ତି କରୁଛୁ, ଆପଣମାନଙ୍କ ସହିତ ସେୟାର କରିବି। ନିହାତି ଭାବେ ଦେଖିବେ ଆଉ ତା ସହିତ ଏନ୍ଜୟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ଆସନ୍ତୁ ଦେଖନ୍ତୁ। ବସେଇଛି ସାନ ନଣନ୍ଦ ରାଣୀ ଗୁପଚୁପ୍ ପାଇଁ ପ୍ରିପେୟାର କରୁଛନ୍ତି। ଆମେ ଭୋଜନାଳୟ କରିବୁ।
ଗୁପଚୁପ ପାର୍ଟି।
ଗୁପଚୁପ୍ ପାର୍ଟି ହବ ଏଇଟା। ହାଏ।
Hello, hello.
ଚାଲିଛି ଗୁପଚୁପ୍ ପାର୍ଟି। ଟଣ୍ଟଣା ଶିବୁନ, ଟିକେ ହାଇ କରିଦେଲ। ଇଏ ମୋର ଦିଅର ହେଇଛନ୍ତି ଆଜି, ହେଇଯାଇଛନ୍ତି ସେ ଖିଅର। ଏବେ ରାତି ଟାଇମ୍ ହେଇଯାଇଥିଲା। ରାତି ଟାଇମ୍ରେ ଆମେ ସମସ୍ତେ ବସିକି ଲଞ୍ଚ କରୁଥିଲୁ, ସରି, ଡିନର୍ କରୁଥିଲୁ, ଲଞ୍ଚ କହିଦେଲି। ଇଏ ହେଲା ସାନ ନଣନ୍ଦ, ମୁଁ, ପୁଅ, ହଜବେଣ୍ଡ, ଆମେ ସମସ୍ତେ କରୁଥିଲୁ। ସେମାନେ ମ୍ୟାଚ୍ ବି ମଧ୍ୟ ଦେଖୁଥିଲେ। ବଡ଼ ନଣନ୍ଦ ରାଣୀ ଆମର ଖାଉଥିଲେ ରୁଟି, ଡାଲମା, ଛେନା। ବୋଉ ଆଉ ମାଉସୀ ବି ମଧ୍ୟ ବସି ଖାଉଥିଲେ। ଆମେ ସମସ୍ତେ ଏକାଠି ଖାଉଥିଲୁ। ଆଉ ଆମର ହେଇଥିଲା ପଖାଳ, ଡାଲମା ଆଉ ମାଛ ଭଜା। ଆଉ ତାପରେ ମୁଁ ଏଇଟା ଆମେ ଗୋଟେ ଜାଗାକୁ ଯାଇଥିଲୁ ଆମ ଗାଁରେ, ଟୋଲା ଗୋପୀନାଥପୁର, ମୋ ନିଜ ଗାଁ। ଆଉ ତା ସହିତ ମୋ ଶାଶୁ, ମାଉସୀ ଶାଶୁଙ୍କ ଘର ବି ସେଇଠି ପାଖରେ। ତ ଏଠି ଆମର ଗୋଟେ ସୁଟିଂ ସେଟ୍ ତିଆରି ହେଇଛି, ଯାହାର ନାଁ ରିମା କ୍ରିଏସନ୍। ତ ଏଠି ବହୁତ କିଛି ୟୁଟ୍ୟୁବ୍ ଭିଡ଼ିଓ ମଧ୍ୟ ସୁଟିଂ ହୁଏ। ତ ମୁଁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲି। ତ ତା ଭିତରକୁ ଯାଇଥିଲୁ, ବୁଲାବୁଲି କରିକି ଆସିଥିଲୁ। ବହୁତ ମଜା ଲାଗିଲା ଆଉ ବହୁତ ମଧ୍ୟ ଏନ୍ଜୟ କଲୁ। ଆଉ ବହୁତ ସୁନ୍ଦର ଜାଗା, ବହୁତ ଭଲ ପବନ ବି ମଧ୍ୟ ହେଉଥିଲା ସେଠି। ମାନେ ଗୋଟେ ମାଇଣ୍ଡଟା ବି ମଧ୍ୟ ଆମକୁ ଫ୍ରେଶ୍ ଲାଗୁଥିଲା। ତାପରେ ସେଠି ମଧ୍ୟ ଦୋଳି ଫୋଳି ସବୁ ଲାଗିଥିଲା। ଏମିତି ସବୁ କିଛି କିଛି ହେଇଥିଲା, ଯେଉଁଟାକି ମୁଁ ସବୁ କିଛି କ୍ୟାପଚର୍ କରିପାରିନି। ଅଳ୍ପ କିଛି କ୍ୟାପଚର୍ କରିଛି, କାହିଁକିନା ଅନ୍ଧାର ହେଇଯାଇଥିଲା। ଏଇଠି ଆମ ବଡ଼ ନଣନ୍ଦ ଆଉ ସାନ ନଣନ୍ଦ, ମୁଁ, ଆମେ ତିନି ଜଣ ହିଁ ଯାଇଥିଲୁ। ବଡ଼ ନଣନ୍ଦ କହୁଛନ୍ତି, "ମୋର ଫଟୋ ଉଠା, ତୁ ଭିଡ଼ିଓ କରନା," ସିଏ ଥାଇ କହୁଥିଲେ। ତ ତାପରେ ଆମେ ଏମିତି ସବୁ ବୁଲାବୁଲି କରିକି ତାପରେ ଆସିଥିଲୁ। ଆଉ ସେଦିନ ରାତିରେ ରହିଥିଲୁ ଆଉ ତା ପରଦିନ ସକାଳୁ ଆମେ ଭୁବନେଶ୍ୱର ଫେରି ଆସିଥିଲୁ। ଭୁବନେଶ୍ୱର ଫେରିକି ଆସିଲା ବେଳେ ମୁଁ କିଛି ଗଛ ବାଟରୁ କିଣିକି ଆଣିଥିଲି, ଯେମିତିକି ଗୋଲାପ ଗଛ ଆଉ ତା ସହିତ ବାଇଗଣ ଗଛ। ଏବେ ଦେଖନ୍ତୁ, ହଜବେଣ୍ଡ ଆଉ ପୁଅ ସକାଳୁ ସକାଳୁ ବାଇଗଣ ଗଛ ଲଗେଇବାରେ ପୁରା ପ୍ରସ୍ତୁତ ହେଇଯାଇଛନ୍ତି। ଆଉ ତଳେ ମଧ୍ୟ ମୁଁ ଗୋଲାପ ଗଛ ଲଗେଇଲା ବେଳେ ମୁଁ ଭିଡ଼ିଓ କରିପାରିନଥିଲି, କାହିଁକିନା ସେଟା ଡାଇରେକ୍ଟ ପଟ୍ ସହିତ କିଣା ହେଇକି ଆସିଥିଲା। ମୁଁ ତା'ର ଗୋଟେ ଫଟୋ ନେଇଯାଇଛି, ଆପଣମାନଙ୍କୁ ସେୟାର କରିଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।